ପାଇଖାନାକୁ ନେଇ ଆସିଲା ମହାଦୁର୍ନୀତି। ଠାକୁର ଖାଇ ଖଟୁଲି ଖାଇବାରେ ପରିଣତ ହେଲାଣି କଣିହାଁ ବ୍ଲକ। ସୂଚନା ଅନୁଯାୟୀ 2005 ବଳରେ କଣିହାଁ ବ୍ଲକରୁ ମିଳିଥିବା ତଥ୍ୟ ଅନୁଯାୟୀ କଣିହାଁ ବ୍ଲକରେ ନିର୍ମାଣ ହୋଇଥିବା ପାଇଖାନାକୁ ନେଇ ବ୍ୟାପକ ଦୁର୍ନୀତି ହୋଇଥିବା ପରିଲକ୍ଷିତ ହୋଇଛି। ବ୍ଲକ ପ୍ରଶାସନ ସବୁ ଜାଣି ମଧ୍ୟ କେମିତି ଚୁପ୍ ବସିଛି ଏବଂ ପାଇଖାନା ଟଙ୍କା ଆତ୍ମସାତ ହୋଇଥିବା ବେଳେ ବିଡିଓ କାହିଁକି ଚୁପ୍ ହୋଇ ବସିଛନ୍ତି, ଏହା ବଡ଼ ସନ୍ଦେହ ସୃଷ୍ଟି କରିଛି। କୋଟି କୋଟି ଟଙ୍କା କେଉଁ ଅଧିକାରୀ ନା ଠିକା ସଂଘ ଚଳୁ କରିଛନ୍ତି ତାହା ସନ୍ଦେହ ଘେରରେ ଥିବାବେଳେ ଏହା କାହା ଛତ୍ରଛାୟା ତଳେ ଚାଲିଛି ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ପାଇଖାନା ନିର୍ମାଣରେ ହୋଇଥିବା ଦୁର୍ନୀତିର ଏହା ହେଉଛି ଲମ୍ବା ଲିଷ୍ଟ। ସମଗ୍ର ବ୍ଲକରେ 90% ପାଇଖାନା ଅଚଳ, କିନ୍ତୁ ହିତାଧିକାରୀଙ୍କୁ ନ ଜଣେଇ ପାଇଖାନା ବିଲ୍ ଉଠାଇଛନ୍ତି ଠିକାଦାର। ଏହି ବ୍ଲକ ଅଧୀନରେ ଥିବା ସମସ୍ତ ପଞ୍ଚାୟତ ଦୁର୍ନୀତିର ଗନ୍ତାଘର ପାଲଟିଛି ବୋଲି ଆରଟିଆଇ ତଥ୍ୟ ଆଧାରରୁ ଜଣାପଡ଼ିଛି। ବିଡିଓ ରମେଶ କୁମାର ଜେନା ପାଇଖାନା ଦେଖି ବିଲ୍ କରିଛନ୍ତି, କିନ୍ତୁ ହିତାଧିକାରୀଙ୍କ ପାଇଖାନା ନିର୍ମାଣ ନ ହୋଇ ବିଲ୍ କରାଯାଇଛି କେମିତି? ଅନୁଗୁଳ କଣିହାଁ ବ୍ଲକରୁ କଲ୍ୟାଣ ପ୍ରସନ୍ନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।